ତୃତୀୟ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆମେ ପୂର୍ବ କାଳାଂଶରେ 1000ରୁ 1999 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ, ପୁଣି ବିସ୍ତାରିତ ରୂପ, ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା, ପୁଣି ଅକ୍ଷରରେ ଥିଲେ ତାକୁ ସଂଖ୍ୟାରେ ଲେଖିବା, ସବୁଠାରୁ ସାନ ସଂଖ୍ୟା ବାଛିବା, ସବୁଠାରୁ ବଡ଼ ସଂଖ୍ୟା ବାଛିବା, ପୁଣି ସାନରୁ ବଡ଼ କ୍ରମରେ ସଜାଇ ଲେଖିବା, ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା, କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖିବା, ଏହିପରି 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆମେ କରିଥିଲୁ। ଆଜି ଆମେ 11 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର କିଛି କିଛି ଉତ୍ତର ଆଲୋଚନା କରିବା। ତାପରେ ଆମେ 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନିବା। 11 ନମ୍ବର ପ୍ରଶ୍ନରେ ଅଛି, ସାନ, ବଡ଼ ଓ ସମାନ ଚିହ୍ନ ବ୍ୟବହାର କର। ଆମେ ଦେଖିବା, ବାମ ପାର୍ଶ୍ୱରେ 1256 ଅଛି, ତାପରେ ଡେସ୍ ଅଛି, ଦକ୍ଷିଣ ପାର୍ଶ୍ୱରେ 1265 ଅଛି। ତାହେଲେ ଆମେ କେଉଁ ଚିହ୍ନଟି ବସାଇବା? ନା, ଏଠାରେ 1200, ଏଠାରେ ମଧ୍ୟ 1200। ଏଠାରେ ଏକକ ଆଉ ଦଶକ ଘରର ଅଙ୍କକୁ ନେଇକି 56, ଏଠାରେ ଏକକ ଦଶକ ଅଙ୍କକୁ ନେଇକି 65। 56 ଏବଂ 65 ମଧ୍ୟରେ କିଏ ବଡ଼, କିଏ ସାନ ଦେଖିବା, କାରଣ ବାମ ପାର୍ଶ୍ୱରେ ଶତକ ଆଉ ହଜାର ଘରେ ସମାନ ସମାନ ଅଙ୍କ ଅଛନ୍ତି। ଏପଟେ 1000 ଅଛି, ଏଠାରେ ମଧ୍ୟ 1000 ଅଛି। ଶତକ ଘରେ 2 ଅଛି, ଏଠାରେ ମଧ୍ୟ ଶତକ ଘରେ 2 ଅଛି। ତେଣୁ ବଡ଼ ସାନ ଜାଣିପାରିବା ନାହିଁ। ଏଇ ଦୁଇଟି ଅଙ୍କକୁ ଆମେ ଦେଖିବା, 56 ଆଉ 65। 56ର ଦଶକ ଘରେ 5 ଅଛି, 65ର ଦଶକ ଘରେ 6 ଅଛି। ତେଣୁ 5 6 ଠାରୁ ସାନ। ସେଥିପାଇଁ ଆମେ କ'ଣ କରିବା ନା, ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି ଏଇ ସମ୍ପୂର୍ଣ୍ଣ ସଂଖ୍ୟା ଠାରୁ ସାନ ହେବ ବୋଲି ଜାଣିବା। ତ ସାନ ଚିହ୍ନ ଆମର ଏଇଟା, ଯେଉଁ ସଂଖ୍ୟାଟି ସାନ ଥାଏ ତାପରେ ଲାଞ୍ଜ ରହିଥାଏ, କ୍ଷୁଦ୍ରତର ଚିହ୍ନ ବା ସାନ ଚିହ୍ନ ଆମେ ସେଠାରେ ବସାଇବା। ତାପରେ ଦେଖିବା, ଏପଟେ ଅଛି 1999 ଆଉ ଦକ୍ଷିଣ ପାର୍ଶ୍ୱରେ ଅଛି 1000। ତେଣୁ ଆମେ କ'ଣ କରିବା? ଏଠାରେ ହଜାର ଘରେ 1 ଅଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ହଜାର ଘରେ 1 ଅଛି। ତାପରେ ଅଙ୍କ ଗୁଡ଼ିକୁ ଦେଖିବା। ଆମର 999 ବଡ଼ ହେବ, ଏଠାରେ ଶୂନ ଗୁଡ଼ିକ ରହିଛନ୍ତି। ତେଣୁ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 1000 ଠାରୁ ବଡ଼ ହେବ। 1000 ଠାରୁ 1999 ବଡ଼ ହେବ। ତାପରେ ଦେଖିବା, 1542 ବାମ ପାର୍ଶ୍ୱରେ ରହିଛି, ଦକ୍ଷିଣ ପାର୍ଶ୍ୱରେ 1542। ସମାନ ଅଙ୍କ ରହିଛନ୍ତି ପ୍ରତ୍ୟେକ ସ୍ଥାନରେ। ଏକକ ସ୍ଥାନରେ 2, ଦଶକ ସ୍ଥାନରେ 4, ଶତକ ସ୍ଥାନରେ 5 ଏବଂ ହଜାର ଘରେ 1। ତେଣୁ ଏଠାରେ ଆମେ ସମାନ ଚିହ୍ନ ଦେଇଦେବା। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନ କହିଛି, ପରବର୍ତ୍ତୀ ସଂଖ୍ୟା ଲେଖ। 1009। 1009ର ପରବର୍ତ୍ତୀ ସଂଖ୍ୟା ଆମେ କିପରି ପାଇବା ନା, ସଂଖ୍ୟାଟିରେ ଯୋଗ କରିଦେବା। 9ରେ 1 ଯୋଗ କଲେ 10 ହେବ। ତେଣୁ ଆମର 1009ର ପରବର୍ତ୍ତୀ ସଂଖ୍ୟାଟି ହେବ 1010। ସେହିପରି 1199, 99ରେ 1 ଯୋଗ କରିଦେବା, 100 ହେବ। 1199ରେ ଆମେ 1 ଯୋଗ କରିଦେଲେ ପାଇବା 9ରେ 1 ମିଶିଲା 10, 0 ନେଲା 1, 9ରେ ପୁଣି 1 ମିଶିଲା 10, 0, ପୁଣି 1 ନେଲା, 1ରେ 1 ମିଶିଗଲା, ହେଇଗଲା 2। ହଜାର ଘରେ 1 ଅଛି, ଓହ୍ଲେଇବ। ଆମେ ମୌଖିକ ଭାବରେ କିପରି କରିପାରିବା ନା 1199 ଅଛି, 99ରେ 1 ମିଶିଲେ 100, ଆଗରୁ 100 ଅଛି, 100 100 ମିଶିଗଲେ 200। ତେଣୁ ଆମର 1199ର ପରବର୍ତ୍ତୀ ସଂଖ୍ୟାଟି ହେବ 1200। 13 ନମ୍ବର ପ୍ରଶ୍ନ କହିଛି ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା? ଏକ ବିୟୋଗ କରିବା। 1000ର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଜାଣିଛୁ 1000 ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତା ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ତାପରେ ଆମେ ଦେଖିବା 1200, 1200ର ପୂର୍ବବର୍ତ୍ତୀ ସଂଖ୍ୟା। 200ରୁ ଆମେ 1 ବିୟୋଗ କରିଦେବା। 200ରୁ 1 ବିୟୋଗ ହେଲେ କେତେ ହେବ? 199। ଆମେ ପୂର୍ବରୁ ଜାଣିଲୁ 199ରେ 1 ମିଶିଲେ 200 ହେଉଛି, ତେଣୁ 200ରୁ 1 ବିୟୋଗ କଲେ ଆମକୁ ମିଳିବ 199। ତ ହଜାର ଘରେ 1 ଅଛି, ଲେଖିବା 1199। 1200ର ପୂର୍ବବର୍ତ୍ତୀ ସଂଖ୍ୟା 1199 ବା 1199। 14 ନମ୍ବର ପ୍ରଶ୍ନ କହିଛି ବିସ୍ତାରିତ କରି ଲେଖ। ମୁଁ ତୁମକୁ ପୂର୍ବରୁ କହିଛି କିପରି ବିସ୍ତାରିତ କରି ଲେଖିବ। ତାପରେ 15 ନମ୍ବର ପ୍ରଶ୍ନ କହିଛି ସଂଖ୍ୟା ଗୁଡ଼ିକୁ ଲେଖ। ବିସ୍ତାରିତ ରୂପ ଦେଇଛି, ଆମେ ତାକୁ ସଂଖ୍ୟାଟି ଲେଖିବା। 1000 ଯୁକ୍ତ 400 ଯୁକ୍ତ 50 ଯୁକ୍ତ 4। ହଜାର ଘରେ ଆମର 1 ରହିବ, ଶତକ ଘରେ 4 ରହିବ, ଆଉ ଦଶକ ଘରେ 5 ରହିବ, ଏକକ ଘରେ 4 ରହିବ। ସଂଖ୍ୟାଟି ହେବ 1454। 16 ନମ୍ବର କରେ କ'ଣ କହିଛି? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହ ଓ ଲେଖ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1ରେ ତିନୋଟି ଶୂନ। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ ଗୋଟେ ଶୂନ ବସିଯିବ 10। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ ଦୁଇଟି ଶୂନ ବସିଯିବ 100 ଏବଂ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ 1000, 1ରେ ତିନୋଟି ଶୂନ ବସିବ। ତାପରେ 17 ନମ୍ବର ପ୍ରଶ୍ନ କ'ଣ କହିଛି? ବନ୍ଧନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 1000 ସମାନ ଡେସ୍ ଶହ। ତ ଆମେ ପ୍ରଥମେ 1000 ଲେଖିଦେବା। ତାପରେ ଡେସ୍ ଶହ ଜାଣିବା ପାଇଁ ଆମେ କ'ଣ କରିବା ନା ଏକକ ଘରୁ ଗଣି ଗଣି ଆସିବା। ଏକ, ଦଶ, ଶହ। ଯେଉଁଠାରେ ଆମର ଶହ ଉଚ୍ଚାରଣ ହେବ ସେଇଠୁ ତା ପୂର୍ବବର୍ତ୍ତୀ ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟି ଗଠିତ ହେବ ସେତିକି ଶହ ହେବ। 1000 ସମାନ 10 ଶହ ହେବ। 18 ନମ୍ବର ପ୍ରଶ୍ନ କହିଛି ଠିକ୍ ଉକ୍ତି ପାଖରେ ଠିକ୍ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର କହିଛି 1453ରେ 4ର ସ୍ଥାନୀୟ ମାନ 4 ଦଶ ବା 400। ତମେ ଦେଖିବା 4 କେଉଁ ସ୍ଥାନ?
ତେଣୁ ଏହା ଭୁଲ ଅଟେ। ଖ ନମ୍ବର ପ୍ରଶ୍ନ କହିଛି, 1399ର ପରବର୍ତ୍ତୀ ସଂଖ୍ୟା 1400। 1399ର ପରବର୍ତ୍ତୀ ସଂଖ୍ୟା 1400। 99ରେ 1 ଯୋଗ କଲେ 100 ହେବ, 300 ଆଉ 100 ମିଶିଲେ 400। ତାହେଲେ ଏହା ଠିକ୍ ଅଟେ। ମୌଖିକ ଭାବରେ ଆମେ ହିସାବ କରି ଜାଣିପାରିବା। 19 ନମ୍ବର ପ୍ରଶ୍ନ କହିଛି, ଅଲଗା ସଂଖ୍ୟାଟିକୁ ବାଛି ଲେଖ। 19ର ଖରେ କହିଛି ଏକକ ସ୍ଥାନ ଦୃଷ୍ଟିରୁ ଆମେ ଦେଖିବା ଏକକ ଅଙ୍କ ଏଠାରେ 0 ଅଛି, ଏଠାରେ 0 ଅଛି, ଏଠାରେ 8 ଅଛି, ଏଠାରେ 0 ଅଛି। ତେଣୁ ଏକକ ସ୍ଥାନ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର 1008 ସଂଖ୍ୟାଟି ଅନ୍ୟ ସଂଖ୍ୟା ଗୁଡ଼ିକ ଠାରୁ ଅଲଗା ଅଟେ। ତେଣୁ ଆମେ ତାକୁ ବାଛିକି ଲେଖିବା। 20 ନମ୍ବର ପ୍ରଶ୍ନ କହିଛି, ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଦେଖିବା ପରେ କ'ଣ ଅଛି, 1000 ଯୁକ୍ତ 60 ଯୁକ୍ତ 8 ସମାନ 1608। ରେଖା କେଉଁଠାରେ ଅଛି ନା 60ରେ ରେଖା ଅଛି। ଆମେ ଦେଖିବା 6 କେଉଁ ସ୍ଥାନର ଅଙ୍କ? 1, 10, ଶହ। ଶତକ ସ୍ଥାନର ଅଙ୍କ ହେଉଛି 6, ତେଣୁ ତାର ମୂଲ୍ୟ 600 ହେବ। ଏଠାରେ କିନ୍ତୁ 60 ଅଛି, ତେଣୁ ଆମେ ରେଖାଙ୍କିତ ଅଙ୍କକୁ ବଦଳାଇକି କ'ଣ ଲେଖିବା? 600। 60 ଜାଗାରେ ଆମର 600 ହେବ। ଖରେ କହିଛି 1000 ଯୁକ୍ତ 300 ସମାନ 1003। 1003 ତଳେ ରେଖା ଅଛି। ଆମେ ଦେଖିବା 1000 କହିଲେ 10ରେ ଆମେ ଦୁଇଟି ଶୂନ ବସାଇବା, ତା ସହିତ ମିଶିବ 300। 300 ପାଇଲେ 3ରେ ଦୁଇଟି ଶୂନ 300 ମିଶିଗଲେ ହେବ 1300। କିନ୍ତୁ ଏଠାରେ ଆମର ଅଛି 1003, ଏହା ଭୁଲ ଅଟେ। ତାକୁ ବଦଳାଇକି ଆମେ କ'ଣ ଲେଖିବା? 1300। ଏହିପରି ଭାବରେ ତୁମେ 11ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।